ପୁଅ ସେଠି ଶୋଇଛି। ସାଙ୍ଗମାନେ, ସକାଳର ଆରମ୍ଭ ହେଉଛି ମୋର ବେଲପଣା। ଆମ ବାଇରେ ଯେହେତୁ ବେଲ ହେଉଛି, ଆମର ପ୍ରାୟ ବେଲପଣା ହୁଏ ସକାଳୁ ସକାଳୁ। ସେ ପିଇକି ଗଲେ ଗ୍ଲାସ୍ଟେ, ମୋର ଗ୍ଲାସ୍ଟେ ବେଲପଣା। ବଢ଼ିଆ ହେଇଛି। ସାଙ୍ଗମାନେ, ମୁଁ ଏବେ ଉପମା ଟିକେ କରିଛି, ଖାଇବୁ। ସତେ କ'ଣ ବ୍ରେକଫାଷ୍ଟ। ପୁଅ ଏଠି ବସିଛି, ଟିଭି ଦେଖୁଛି, କାର୍ଟୁନ୍ ଦେଖାଉଛି। ମୁଁ ଉପମାଟା କରିଦେଇଛି। ଆଉ କଭରଟା କୁଆଡ଼େ ପାଉନି ନନଷ୍ଟିକ୍ର, ସିମେଇ ପକେଇକି କରିଛି। ଘୁଗୁନି ପାଇଁ ପୁଅ ଯାଇଛନ୍ତି, ଆଣିଲେ ଖାଇବ। ଏ ମାଛ ଆସିଛି, ଯେଉଁ ବାଇଶିଆଳି ମାଛ, ସାଙ୍ଗମାନେ ଜାଣିଥିବେ। ଝୋଳ ହେବ, ବେସର। ସାଙ୍ଗମାନେ, ଆମର ହେଲା ଉପମା ମୁଁ କରିଛି, ଦେଖନ୍ତୁ। ଆମ ପୁଅର ମୋର ଖାଇବୁ। ଘୁଗୁନି ପୁଅ କିଣିକି ଆଣି ଦେଇଛନ୍ତି, ପକେଇକି ଖାଇବୁ। ପୁଅ ସେଠି ବସିଛି। ତା ଧନ ଆଗ ନେ ଆ ଦେଖ ରାଗ। ସେ ସିନା ସାଙ୍ଗମାନେ ବସୁଛି, କିନ୍ତୁ ଖାଇବା ପାଇଁ ଆସୁନ। ପୁଅ, ତଳକୁ ଚାଲ, ବସିକି ଖାଇବା। ଖଟ ଉପରେ ବସି ପଡ଼ିବ, ଖଟ ଉପରେ ନହେଲେ ପକେଇବା। I sound ଦିଅ। ସାଙ୍ଗମାନେ, ଘୁଗୁନି ତରକାରୀ ଆଉ ଓ ଆଉ ବାଡ଼େଇବୁନି ଭାଇକି। ସରି କହ, କାନ ଧରିକି ସରି କହିଦେ। ଭଲ ହେଇଛି। ତୁ କାଇଁ ବାଡ଼େଇଲୁ? ତୁ କାଇଁ ବାଡ଼େଇଲୁ? ତତେ ଆଗୁଆ ବାଡ଼େଇଲୁ, ତୁ ଆଗୁଆ ବାଡ଼େଇଲୁ ହେବୁ। ଆଗୁଆ ତ ତୁ ବାଡ଼ଉଛୁ ଭାଇକି, ଭାଇ ତତେ ବାଡ଼େ। କଳିଆଟା ହେବ ବୋଧେ ବଡ଼ ହେଲେ। ଦେଖୁନାହାନ୍ତି ସାଙ୍ଗମାନେ, କେମିତି ହେଉଛି। ପିଲା ଲୋକ ଜାଣିପାରୁନି, ବାଡ଼େଇ ଦେଉଛି ଯେ ଜୀବନ ଛାଡ଼ି ଦେଇଥିବ। ନାକ ଭଳିଆ ଜିନିଷକୁ ବାଡ଼େଇ ଦେଲେ, ବାଡ଼ିଟା କେଡ଼େ ମୋଟା ବାଡ଼ିଟା ଫୋପାଡ଼ି ଦେଲା, ସେ ପୁରା କାନ୍ଦୁଣି ମାନ୍ଦୁଣି ହେଇଗଲେ ଆମ ପୁଅ। ଏଇଟା କ'ଣ ଜାଣିନୁ? କହିଦେ ସୁନା ପୁଅ, ଏଇଟା କ'ଣ? ହୁଁ, ଏଇଟା କ'ଣ? ଏଇଟା ସାଙ୍ଗମାନେ, ବଢ଼ିଆ ଷ୍ଟାଇଲ୍ ଦେଖନ୍ତୁ, ଏମିତି ଶୋଇପଡ଼ିଛି, ପେଟେଇ ପଡ଼ିଛି। ସାଙ୍ଗମାନେ, ଏଇନା ମୋ ପୁଅ ଦେଖନ୍ତୁ ସାଇକେଲରେ ଚଲାଉଛି ଯେ ଘର ଭିତରକୁ ଆଣିକି। ବାହାରେ ଗରମ ହେଉଛି, ସେ ତ ବାହାରେ ମୁଁ ଗଲିନି ମା ପୁଅ। ହଉ ହଉ, ଚଲେଇକି ଆଣ, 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 ଚଲା, ଚଲେଇକି ଆ। ପଡ଼ିଯିବୁ, ଏଇନା ପଡ଼ି ଯାଇଥିଲୁ। ନାଇଁ ନାଇଁ ଲୋ, ଏଇନା ପଡ଼ି ଯାଇଥିଲୁ, ପଡ଼ିଯିବୁ। ଆଣିକି ଆ, ସାଇକେଲ ଚଲେଇକି ଆ, ଚଲା। ହୁଁ, ପେଡାଲ ମାର। ହେଇଲେ ହେଇଲେ, ମୋ ଡୁଡୁଲୁ ସାଇକେଲ ଚଲେଇଲାଣି। ଆଉ ଥରେ ଓଲୋ। ନାଇଁ, ପଡ଼ିବୁନି। ଚଲା, ଆଉ ଥରେ ଚଲା, ଆଉ ଥରେ ଚଲା। ପେଡାଲ ମାର, ପେଡାଲ ମାର। ହଁ, ଏଇନା ପଡ଼ି ଯାଇଥିଲେ ଯେ ପଡ଼ିବୁନି। ପେଡାଲ ମାରିଲେ ଧନ, ପେଡାଲ। ହୁଁ, ପେଡାଲ ମାର, ମାର। ଚଲା, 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 ଚଲା। ଏଇ ନେଲେ ପଛକୁ ଗଲା ହାରି। ଆଗକୁ ଆସ, ଆଗକୁ ଆସ, ଚଲା, ଚଲା। ଆସିବ, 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 ଆଗକୁ ଆସ, ପେଡାଲ ମାର। ଓ ନାଇଁ, ସୋଫା ଥାଉ, ଏଡ଼ିକି ଆସ, ଆଗକୁ ଆସ। ସେଇଟା ଧନ ଭାଙ୍ଗିଯିବ ସେଇଟା। ହୁଁ। ଆସ, ଆଗକୁ ଆସ, ଆଗକୁ ଆସ। ହଉ, ଚଲା। ସାଙ୍ଗମାନେ, ଏବେ ତ ଟାଇମ୍ ହେଲା, ମୁଁ ଯାଉଛି ପୁଅକୁ ଖୁଆଇବି। ଆଜି 12ଟା ପରେ ହେଲାଣି, ମୁଁ ଯାଉଛି ପୁଅକୁ ଖୁଆଇବି। ଖୁଆଇ ସାରିଲା ପରେ ନିଜେ ବି ଖାଇବି। ଚାଲନ୍ତୁ। ଆଉ ଆଜି ଆମର ମାଛ ତରକାରୀ ହେଇଛି। ଆଜି ଯେହେତୁ ଶନିବାର, ସେ କଡ଼ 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 କରିକି ସିଆଡ଼ୁ ଆଇଲାଣି। ଗୋଟେ ଆସିଗଲା କବାଟ। କ'ଣ ହେଲା?
ଆଉ ଗୋଟେ ଜେସିବି କାଇଁ? ହଁ, ନଣ୍ଡିଆ ଭାଇ ରଖିଛି। ହୁଁ, ମୋ ଆଡ଼େ ଅନେଇଲ ଧନ, ଧନ ଟିକେ ଅନେଇ ଦେନି, ଧନ ଟିକେ ଅନେଇଲୋ। ହେଇଠି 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 ଏପଟେ ମୁଁ ଏ। ସାଙ୍ଗମାନେ, ଜେସିବିଟାକୁ ରଖିଥିଲି ଯେ ସେ ଗୋଟେ ପୁରୁଣା ଜେସିବିଟା ଅଛି, ସେଥିରେ ଖେଳିକି ତାର ଏଇଟା ଭାଙ୍ଗି ଦେଇଥିଲା, ଏଇଟା ଭାଙ୍ଗି ଦେଇଥିଲା। ଆଉ ଗୋଟେ ଅଛି ଯେ ପୁଅ, ଆଉ ଗୋଟେ ଜେସିବି ନେଇକି ଆସିବୁ ଧନ। ଖେଳୁଛୁ ନଣ୍ଡିଆ ଭାଇ ସେଥିରେ? ସେ କ'ଣ ଛୋଟ ପିଲା? ହୁଁ। ସାଙ୍ଗମାନେ, ଦ୍ୱିପହର ହେଲାଣି, ପୁଅ ମୋର ଶୋଇପଡ଼ିଛି। ମୋର ଏତେବେଳେ ଖାଇବା ପାଇଁ ମୁଁ ଖାଉଛି ଏଠି। ହେଲା ଆଜି ଉଷୁନା ଭାତ, ହେଲା ଯେଉଁ ବାଇଶାଳି ମାଛର ବେସର। ଦେଖନ୍ତୁ, ହେଲା ଯେଉଁ ବାଇଶାଳି ମାଛଟା ଭାଙ୍ଗି ଯାଉଛି ମାଛ ପୁରା, ଇଏ ମାଛ ପୁରା ସଫ୍ଟ ସଫ୍ଟ ମାଛ ଭାଙ୍ଗି ଯାଉଛି। ଆଉ ଗୋଟେ ଆମ୍ବ। ଆଜିର ଦ୍ୱିପହରର ମୋର ଖାଇବା। ପୁଅ ଧରିକା ସମସ୍ତେ ଖାଇକି ସେପଟେ ଶୋଇଛନ୍ତି। ମୁଁ ତ ମୋ ପୁଅ ଶୋଇଲେ ହିଁ ମୁଁ ଖାଏ, ଆଉ ସେ ନହେଲେ ଚିଆଇଲେ ତାକୁ ଧରୁ ଧରୁ ମୁଁ ଖାଇ ହିଁ ପାରେନି। ଯାଉଛି ଖାଇବି। ଦେଖନ୍ତୁ, ଏଇଠି ଗୋଟେ ମାଙ୍କଡ଼ଟେ କେମିତି ଆମ୍ବ ଖାଉଛି। ମୋ ଡ୍ରେସ୍ ଉପରେ ରଖନା। ଏଇଠି ଦେଖନ୍ତୁ କେତେ ସେ ଇଏରେ ଆମ୍ବ ଖାଇ ଲାଗିଛି ତାର, ସେ ବସିକି ଆମ୍ବ ଖାଉଛି। ଦେଖନ୍ତୁ ସାଙ୍ଗମାନେ, ମାଙ୍କଡ଼ ମୋ ଉପରେ ବରଫ କାଇଁ ରଖୁଛୁ?
ଗୁହାଳ ଘର।
ସାଙ୍ଗମାନେ, କୁଆଡ଼େ ସେ କେତେ ସୁନ୍ଦର ଆମ୍ବ ଖାଇ ଲାଗିଛି। ଏଠି ଗାଈ ବି ଆମ ପାଇରେ ଖାଉଛି ଆରାମସେ ବସିକି ଆମ୍ବ ଖିଆ ଚାଲିଛି। ମାଙ୍କଡ଼ର ପାଖକୁ ଆସିକି ବସିକି ଖାଉଛି ପୁଣି।
ଆଉ ସାଙ୍ଗମାନେ, ଏବେ ତ 6ଟା ହେଇଗଲା, 6ଟା ହବଣି ବୋଧେ।
6ଟା ହେଇନି, ଆଉ 5 ମିନିଟ୍ ଅଛି, 5ଟା 55 ହେଇଛି।
ଆଉ ଦେଖନ୍ତୁ ସେଠି କେମିତି ମାଙ୍କଡ଼ଟା ବସିକି କେମିତି ମାଙ୍କଡ଼ ଆମ୍ବ ଖାଉଛି। ଆମକୁ ଆମ୍ବ 2 3ଟା ମିଳିଛି ପାଚିଲା ଖାଇବାକୁ, ଆଉ ସବୁ କଞ୍ଚା ଥିଲା। ଆଉ ଇଏ ଯେ ଭାଇ ଆମ୍ବ ଖାଉଛି ଯେ
ଏଇ ସବୁ ମାଙ୍କଡ଼ କେତେ ଆମ୍ବ ଆଜି ଖାଇକି ପକେଇଛନ୍ତି କିରେ ନା? ଆମେ ଏଠି ବସିଛୁ।
ଆଜି ଆମେ ଟିକେ ଜଲ୍ଦି ଆସିଥିଲୁ, 3ଟା 3:30ରେ ଆସିଲେ ନା?
5ଟା ତାହେଲେ।
4ଟାରେ।
ପବନ ବାଜୁଛି ଯେ ଯିବାକୁ ଇଚ୍ଛା ହଉନି ବାହାରୁ ନା। ଏ ପିଲାଟା ଖେଳି ଖେଳିକା ଅବସ୍ଥା ଦେଖନ୍ତୁ କେମିତି ହେଇଛି, ଝାଳ ନାଳ।
ଏଇ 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 ଏଇ।
ଦେଖନ୍ତୁ, ଏଇ କୁନ୍ଦିରେ ବସି କେମିତି ମାଙ୍କଡ଼ ଆମ୍ବ ଖାଉଛି। ଟିକେ ଜୁମ୍ କରିଦେବା। ହେଇଠି ଏଇ ସେଠି ବସିକି ଖାଉଥିଲା, ପୁଣି ଏଠି ଆସିକି ଖାଇଲାଣି, ପାଖରେ ପୁରା ଆମର। ତାର ସେ ଆମ୍ବ ଖାଇ ଲାଗିଛି, ଆଉ କ'ଣ କରିବ?
ଆମେ ତାକୁ ଯେତେ ବି ଛୁ ଛୁ କରୁଛୁ।
ନାଇଁ ନାଇଁ, ବାଡ଼ା ନା, ଖାଇଦଉ ଖାଇଦଉ। ଆଇଲା ଫାଇନାଲି, କୋଉ ପଟେ ଗୋଟେ ଯିବ। ହେଇଠି ହେଇଠି ଖାଇଲା, ତା ମନ ପୁରିଗଲା, ଧାଇଲା। ଆଉ କ'ଣ ଅଛି? ଯାଉଛି ଡନ୍ ଭଳିଆ। ମାନେ ମୋର ପୁଅର ଛତୁଆଟା କରୁଛି, ଦେଖନ୍ତୁ। ସେତିକି ଖାଉଛି ସାଡ଼େ, ଖାଲି ନଷ୍ଟ କରୁଛି ପିଲା। ନାଲି ଚୁଡ଼ା ଏଥର ହେଇଛି, ଯା ସେଠି ବସି ଖା ଯା। ଆଉ ଏଇଟା କରିବି। ଏଥିରେ ସବୁ କାଜୁ, ପେସ୍ତା, ବୁଟ, ବାଦାମ। ଫ୍ୟାନ୍ଟା ଗରମ। କେଡ଼େ ଗୋଟେ ପୋକ ଗୋଟେ ଆମ ଘର ଭିତରେ ପଶିଯାଇଛି, କ୍ଲିୟର ଆସୁନି। କି ପୋକ ରୁମ୍ ଭିତରେ ଆସିକି ପୋକ ନା ଧନ, କେଡ଼େ ବଡ଼ ପୋକ ହେଇଠି। ସାଙ୍ଗ, ଡୁଡୁଲୁକୁ ପାଠ ପଢ଼ଉଥିଲେ, ପୋକ ଦେଖିଲୁ ଆମେ, କେଡ଼େ ବଡ଼ ପୋକ। ଧନ ଉଠୁ, ଦେଖରେ ପୁଅ, ପୋକ କ'ଣ କରିବା, ନେଇଯିବା? ହୁଁ, କାମି ଦବଲୋ, କେଡ଼େ ବଡ଼ ପୋକ। ହୁଁ, ସାଡ଼ିକି ଚାଲ ହରି, ପାଠ ପଢ଼ି ଏଠି। ହଁ, କଣ ସେଇ ପୋକଟା ଏଇଠି ଆସିଛି ଏଠି। ପିମ୍ପି, କେଡ଼େ ବଡ଼ ପୋକ ଦେଖୁନ, ଏଇଟା କି ପୋକ? ନେଇ ବାହାରେ ଛାଡ଼। ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି। ଆଜି ରାତିରେ ହେଲା ଯେଉଁ ସକାଳର ମାଛ ତରକାରୀ ଦେଖନ୍ତୁ ଥିଲା, ମାଛ ତରକାରୀ ଅଛି। ଆଉ ଏଠି ଅଣ୍ଡା ଆଣି ଦେଇଛନ୍ତି। ଅଣ୍ଡାଟା ଏଇଥିରେ ଅଛି, କାଗଜରେ ହେଇଯିବ। ଭାଜି ଖିଆ ହବ। ରାତିରେ ସାଙ୍ଗମାନେ ଅଣ୍ଡା ଭଜା ହେବ, ମାଛ ତରକାରୀ ତ ଅଛି, ପଖାଳ ଖିଆ ହେବ। ଆଉ ଚାଲନ୍ତୁ, ଯାଉଛି ପୁଅକୁ ଖୁଆଇବି। ଖୁଆଇ ସାରିଲା ପରେ ପୁଣି ଆମେ ଖାଇବୁ। ଅଣ୍ଡା ଆମଲେଟ୍ ହେବ। ଆମ ଘର ଏଇଟା ରାତିରେ ଦେଖନ୍ତୁ। ଏପଟେ ଆମର ଘର, ଏପଟଟା ପୁରୁଣା ଘର, ସବୁ ଘର। ଆଉ ଏଇଟା ଆମ ଦାଣ୍ଡ ଦ୍ୱାର ପଟ ସେପଟ। ସାଙ୍ଗମାନେ, ମୁଁ ଯେଉଁ ଅଣ୍ଡା ଆମଲେଟ୍ଟା କରୁଛି, ଏଠି ଗୋଟେ କରିକି ଥୋଇଛି। ଆଉ ଏଗୁଡ଼ା ସବୁ କରୁଛି।
ଦେବି ତୋତେ ଭାତ ପୁଅ? ପଖାଳ ଖାଇବୁ ଟି?
ମାଛ ତରକାରୀ ବା ଥିଲା ଦେଇକି।
ସେଇ ମାଛ ତରକାରୀ ଏମିତି ଗରମ ଖାଇବୁ।
ସାଙ୍ଗମାନେ, ମୁଁ କାଲି ବ୍ଲଗ୍ ଏଣ୍ଡ କରିପାରିନି, ଏବେ ରାତିରେ ମୋର ମୁଁ କରିପାରିନି, ତ ଆଜି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବେ। ରହୁଛି, ବାଏ।